ଭଲ ଅଛନ୍ତି ତ? Thank you ବାପାଙ୍କ ବିଜନେସ୍। ତ ଗାଇସ୍, ଆମେ ଏଇନା ଯାଉଛୁ ଟିକେ ଦାଣ୍ଡକୁ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କେଉଁଠିକି ଯାଉଛୁ। ତ ଗାଇସ୍, ଆମେ ଏଇନା ଫାଇନାଲି ଯାଉଛୁ ଆମର ବଗଲା ଧର୍ମଶାଳା। ମୁଁ ଆପଣମାନଙ୍କୁ ଯେମିତିକି ଦେଖେଇଥିଲି, ଟ୍ରେଡ୍ ଏକ୍ସପୋ ପଡ଼ିଥିଲା, ଏବେ ମୁଁ ସେଇଠିକି ଯାଉଛୁ। ମୁଁ ଆଉ ଜଣଙ୍କ ସହିତ ଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ସେ କିଏ।
ହ୍ୟାଲୋ।
ହେଉଛି ପୁରୀରେ ଥିବା ଶ୍ରୀ ଦାଣ୍ଡର ନରେନ୍ଦ୍ର କୋଣ ଯିବାକୁ ରାସ୍ତା। ଆଉ ଏଠି ଆମର ମ୍ୟୁଜିୟମ୍ ପଡ଼ିଥିଲା। ମୁଁ ଆପଣମାନଙ୍କୁ ସେ ଜାଗାଟା ଦେଖାଉଛି। ତ ଗାଇଜ୍, ଏଇ ଜାଗାଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବଲ୍ଲଭ ପାର୍କିଂ। ଏଠି ଏଇଟା। ତ ଗାଇଜ୍, ଆମେ ଆଉ ଟିକେ ସମୟ ଅପେକ୍ଷା ପରେ ଆମେ ଯିବୁ ଏବେ ବଗଲା ଧର୍ମଶାଳା। ଆମେ ଏଇନା ବଡ଼ ଦାଣ୍ଡରେ ହେଇଗଲୁ। ଏଠି। ତ ଗାଇଜ୍, ଆମେ ଫାଇନାଲି ବଗଲା ଧର୍ମଶାଳା ଭିତରକୁ ପଳେଇ ଆଇଲୁ। ଏବେ ଆମେ ଗାଡ଼ି ପାର୍କ କରିବୁ।
ତାହେଲେ ମନ୍ଦିର ପାଖରେ।
ଗାଇଜ୍, ଆମର ଫାଇନାଲି ଏଠି ଜଳଖିଆ ଖିଆ ସରିଯାଇଛି। ଆମ ଜଳଖିଆରେ ଆଜି ଥିଲା ଉପମା, ମଟର, ଇଡଲି, ପୁରୀ ଆଣ୍ଡ ଦୁଇ ପ୍ରକାର ଚଟଣି, ଟମାଟୋ ଚଟଣି ଆଣ୍ଡ ନଡ଼ିଆ ଚଟଣି। ଆପଣମାନଙ୍କୁ ଆ ଭିତରୁ କେଉଁ ଜିନିଷଟା ଭଲ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ତ ଗାଇଜ୍, ଆମେ ଏଇନା ଫାଇନାଲି ଦାଣ୍ଡକୁ ଟିକେ ଯାଉଛୁ ଗୋଟେ ଦୋକାନକୁ ବେଲ୍ଟ ଆଣ୍ଡ ଇୟରପଡ଼୍ସ ଆଣିବାକୁ। ଆପଣମାନେ ଷ୍ଟେ ଟ୍ୟୁନ୍ ନେଇକି ରୁହନ୍ତୁ, ଆମେ ଯାଉଛୁ କେଉଁ ଦୋକାନକୁ ଆପଣମାନଙ୍କୁ ଦେଖାଉଛୁ। ତ ଗାଇଜ୍, ଆମେ ଦାଣ୍ଡକୁ କିନ୍ତୁ ପଳେଇ ଆଇଲୁ, କିନ୍ତୁ ଦେଖିଲା ବେଳକୁ ପୁରା ଜାମ୍। ଆପଣମାନେ ଦେଖିପାରୁଥିବେ ଯେମିତିକି ଟ୍ରାଫିକରେ ଖାଲି ଗାଡ଼ି ହିଁ ଗାଡ଼ି। ଏତେ ଖରାକୁ ଏତେ ଗାଡ଼ି, ଭୀଷଣ ଗରମ ହେଉଛି, କିନ୍ତୁ ଆମେ ଯାଉଛୁ ଗାଡ଼ିରେ ବୋଲି ଆମକୁ କିଛି ଜଣାପଡ଼ୁନି। ଆପଣମାନେ ଯଦି ପୁରୀ ଆସୁଛନ୍ତି। ତ ଗାଇଜ୍, ଆମେ ଏଇନେ ଯାଉଛୁ ପେଟ୍ରୋଲ ପମ୍ପକୁ, ବସ୍ ଷ୍ଟାଣ୍ଡ, ଆଉ ତାପରେ ଯିବୁ ଆମେ ବେଲ୍ଟ ଆଣିବାକୁ। ତାପରେ ଆମେ ନିମ୍ବୁ ପାଣି ପିଇବୁ, ତାପରେ ଘରକୁ ପଳେଇବୁ, କାରଣ ପୁରୀରେ ବହୁତ ଖରା ହେଉଛି। ଯେଉଁଠିକି ହେଲା ଆପଣମାନେ ଦେଖନ୍ତୁ।
ଦେହ ହାତ ଜାଳି।
ତ ଗାଇଜ୍, ଏଇଟା ହେଲା ପୁରୀର ବସ୍ ଷ୍ଟାଣ୍ଡ, ଆପଣମାନେ ଦେଖିପାରୁଥିବେ ଏଇଠି। ଆମେ ଫାଇନାଲି ଏଇନେ ପେଟ୍ରୋଲ ପମ୍ପରେ ପହଞ୍ଚିଗଲୁ, ଯେଉଁଠିକି ହେଲା ଏଠି ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ। ତ ଗାଇଜ୍, ଏଇଟା ହେଲା ପେଟ୍ରୋଲ ପମ୍ପର ଦୃଶ୍ୟ। ଦେଖନ୍ତୁ, ପେଟ୍ରୋଲ ରେଟ୍ ବଢ଼ିଯିବା ସତ୍ତ୍ୱେ ବି ଲୋକମାନେ ଗାଡ଼ିରେ ତେଲ ପକାଇବାକୁ ଆସୁଛନ୍ତି। ଆମେ ବି ପଳେଇ ଯାଇଛୁ ପେଟ୍ରୋଲ ପମ୍ପରେ ଗାଡ଼ିରେ ତେଲ ପକାଇବା ପାଇଁ। ଚାଲନ୍ତୁ ଟିକେ ଥଣ୍ଡା ପାଣି ପିଇବା, ଯେଉଁଠିକି ହେଲା ଏଠି ମିଳୁଛି। ଆମର ଥଣ୍ଡା ପାଣି ଏଇନେ ପଳେଇଯାଇଛି, ଏଠି ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ଏଇନେ ପିଇଦେବା। ଏଇଟା ହେଲା ଗୁଣ୍ଡିଚା ମନ୍ଦିର, ଆପଣମାନେ ଦେଖନ୍ତୁ। ଆଉ 41 ଦିନ ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠିକି ଆସିବେ ରଥଯାତ୍ରା ଦିନ। ତ ଗାଇଜ୍, ଆମେ ଫାଇନାଲି ବେଲ୍ଟ ଦୋକାନକୁ ଚାଲି ପଳେଇ ଆଇଲୁ। ଏଠି ବିଭିନ୍ନ ପ୍ରକାର ବେଲ୍ଟ, ଟୋପି, ଚଷମା ଏବଂ ଘଣ୍ଟା ମିଳେ। ଆପଣମାନେ ବି ଯଦି ପୁରୀ ଆସୁଛନ୍ତି, ତାହେଲେ ଏଇ ଦୋକାନକୁ ନିଶ୍ଚୟ ଭିଜିଟ୍ କରିବେ। ଏଇ ଦୋକାନଟା ହେଲା ବଳଗଣ୍ଡିରେ। ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଘଣ୍ଟା ଗୁଡ଼ିକ। ଏଇ ଘଣ୍ଟା ଦେଖନ୍ତୁ ଆପଣମାନେ। ଆପଣମାନେ ଭିଡ଼ିଓରେ ଯେମିତିକି ଦେଖିପାରୁଥିବେ, ମୁଁ ଏଇନେ ଡ୍ରୋନ୍ ଉଡ଼ଉଛି, କାରଣ ଆମର ନୂଆ ଗୋଟେ ଡ୍ରୋନ୍ ଆଇଥିଲା। ଆପଣମାନେ ଦେଖନ୍ତୁ, କିନ୍ତୁ ମୋ ଦ୍ୱାରା ଉଡ଼ୁନି। ଗାଇଜ୍, ଆପଣମାନେ ତ ଡ୍ରୋନ୍ ଦେଖିଲେ, ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍।